ସେଦିନ ଥିଲା ଶୀତଦିନର ସୋମବାର। ତାରାଦେବୀ ଠାକୁର ପୂଜା ସାରି ବୋହୂ ବର୍ଣ୍ଣନାକୁ ଖୋଜି ଖୋଜି ଆସି ରୋଷେଇ ଘରେ ପହଞ୍ଚିଗଲେ। ହେଲେ ସେ ସେଠାରେ ବି ନଥିଲା। ମନେ ମନେ ଖୁବ୍ ବ୍ୟସ୍ତ ହୋଇଗଲେ। ଘଣ୍ଟାକୁ ଚାହିଁଲେ, 9ଟା ବାଜିଲାଣି। ସକାଳ ପାଇଁ ଖାଇବା ତିଆରି ହୋଇଯିବା କଥା, ଅଥଚ ଚା ଟିକେ ବି ତିଆରି ହୋଇନି। ସମରେଶ ବାବୁ ପେପର ପଢ଼ିବାରେ ମଗ୍ନ ଥିଲେ। ତାରାଦେବୀଙ୍କୁ ସାମ୍ନାରେ ଦେଖି କହିଲେ, କ'ଣ ଆଜି ଚା ଟିକେ ବି ମିଳିବନି? ତାରାଦେବୀ କିଛି ନ କହି ସିଧା ବର୍ଣ୍ଣନା ରୁମ୍କୁ ଚାଲିଗଲେ। ଦେଖିଲେ ବର୍ଣ୍ଣନା ଶୋଇ ରହିଥିଲା, ଯେମିତି 2 ମାସ ହେଲା ଶୋଇନି। ରାଗରେ ଡାକିଲେ, ବର୍ଣ୍ଣନା, ଏ ବର୍ଣ୍ଣନା। ବର୍ଣ୍ଣନା ଏଥର ଧଡ଼ପଡ଼ କରି ଉଠିଯାଇ ବେଡ଼କୁ ଆଉଜିକି ବସି ପଡ଼ିଲା। ଦେଖିଲା ମା ଡାକୁଛନ୍ତି। ପଚାରିଲା, କ'ଣ ହେଲା ମା? ଆରେ, ଘଣ୍ଟାରେ କେତେଟା ବାଜିଲାଣି ତୋତେ ଜଣା ଅଛି କି ନାହିଁ? ତୁ ଏମିତି ସବୁବେଳେ ଶୋଇ ରହିଲେ ଘରର କାମଦାମ ସବୁ କେମିତି ହେବ? ମା, ସେ କଥା ଆପଣ ଆପଣଙ୍କ ପୁଅକୁ ପଚାରିପାରନ୍ତି। ତାରାଦେବୀ ବୁଝିପାରିଲେନି ଏକଥା ସହ ତାଙ୍କ ପୁଅର ସମ୍ପର୍କ କ'ଣ। ବିରାନ ତାର ଦରକାରୀ ଫାଇଲ୍ ଖୋଜିବାରେ ଲାଗିଥିଲା। ବିରାନ ହେଉଛି ତାରାଦେବୀଙ୍କର ପୁଅ। ତାରାଦେବୀ ଗୋଟାଏ ମୁହୂର୍ତ୍ତ ସେଠାରେ ନ ରହି ବାହାରକୁ ସିଧା ଆସି ସୋଫାରେ ବସିଗଲେ। ବିରାନ ଯେତେବେଳେ ଆସିଲା, ମାଆଙ୍କୁ ଦେଖି କହିଲା, ମା, ତମେ ତା ଉପରେ ରାଗନି। ଦେଖିବ, ଧୀରେ ଧୀରେ ବର୍ଣ୍ଣନା ତୁମର ସବୁ ଦାୟିତ୍ୱ ସମ୍ଭାଳି ନେବ। ହଁ ହଁ, ସବୁ ସମ୍ଭାଳି ନେବ। ଆଉ କେବେ ସମ୍ଭାଳିବ? ମୁଁ ମଲା ପରେ ବୋଧେ। ଏବେ ଜାଣିଲି ମୋ କଥାଟା ତା କାନରେ କାହିଁକି ଘର କରିନି। ତୁ ତ ତାକୁ ମୁହଁ ଦେଇଛୁ ନା ଏମିତି ସବୁ ମନମାନି କରିବାକୁ। ଆରେ, ଘରକୁ ଆସିବାର ସେ 6 ମାସ ହେଲାଣି। ତାକୁ ପଚାରିଲୁ, ଘରର କେଉଁ ଜିନିଷ କେଉଁଠି ଅଛି ସେ କହିପାରିବ କି? ନା ତୋ ବାପାଙ୍କର କ'ଣ ଖାଇବାକୁ ପିଇବାକୁ ପସନ୍ଦ ସେ କହିପାରିବ? ଆଉ ମୋ ବିଷୟରେ ତାକୁ କିଛି ନ ପଚାରିବା ହିଁ ଭଲ। ଆସିଲା ଦିନଠାରୁ ମୋ ସହ ପଦେ ଅଧେ କଥା ବି ହୁଏନି। ମୋ ଭଲ ମନ୍ଦରେ ତାର କିଛି ଯାଏ ଆସେ ନାହିଁ। କେତେ ଆଶା ନେଇ ବୋହୂ କରିଥିଲି କ'ଣ ଏଇଥିପାଇଁ? ଭାବିଥିଲି ବୋହୂ ଆସିଲେ ଘରର ସବୁ ଦାୟିତ୍ୱ ତାକୁ ହସ୍ତାନ୍ତର କରି ଟିକେ ଆରାମରେ ଦିନ କାଟିବି। ହେଲେ ସିଏ ତ ମୋ ବଞ୍ଚିବା କଷ୍ଟକର କରିସାରିଲାଣି। ମା, ଏତେ ଦିନ ସମ୍ଭାଳିଲଣି, ଆଉ କିଛି ଦିନ ସମୟ ଦିଅ ବର୍ଣ୍ଣନାକୁ। ଦେଖିବ, ସେ ନିଶ୍ଚୟ ବଦଳିଯିବ। ସମୟ? 6 ମାସ କ'ଣ କମ୍ ହେଲାଣି କିରେ? ତୋତେ କିଛି ଜଣାପଡ଼ୁନି ଆଉ। ତୁ ଗଲା ପରେ ସେ କ'ଣ କରେ ଜାଣୁ? ଦିନ ତମାମ ଫୋନରେ ବ୍ୟସ୍ତ ଥିବ, ନହେଲେ ସାଙ୍ଗମାନଙ୍କ ସହ ବାହାରେ ବୁଲି ବୁଲି ସନ୍ଧ୍ୟାରେ ଆସି ଘରକୁ ଫେରିବ। ତା ଯୋଗୁଁ ଆଖପାଖ ଲୋକ, ସାଇ ପଡ଼ିଶା ମୋତେ କେତେ କ'ଣ କହିଲେଣି, ତୁ କ'ଣ ଜାଣୁଛୁ? 12 ଗାଁ 24 ମୌଜା ଖୋଜିଲେ ବି ଏମିତି ବୋହୂ ମିଳିବେନି। ଯେବେ ବି ଯିଏ ପଚାରିବ କି ଦେଖିବାକୁ ଆସିବ, ମହାରାଣୀ ଘରେ ନଥିବେ। ମୋତେ କାମରେ ବ୍ୟସ୍ତ ଥିବାର ଦେଖି ସେମାନଙ୍କର ବି ଦୟା ଆସିଲାଣି। ଏତିକି ବେଳେ ସମରେଶ ବାବୁ ପହଞ୍ଚି କହିଲେ, ଆରେ, ଏଠି ପୁଅ ସହ ସକାଳୁ ସକାଳୁ କେଉଁ ଆଲୋଚନାରେ ମାତିଛ କି? ଚା କପେ କେତେବେଳୁ ମାଗିଲେଣି, 10ଟା ବାଜିଲାଣି, କ'ଣ ସନ୍ଧ୍ୟାବେଳକୁ ଦେବ? ଆଉ ଦେଇପାରିବିନି। ଏଥର ବଜାରରୁ ପିଇବା ଅଭ୍ୟାସ କର। ଖାଲି ଚା ନୁହେଁ, ଦିନ ଆଉ ରାତିର ଖାଇବା ବି କେଉଁ ହୋଟେଲରେ ଖାଇନେବ। ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ଆଉ ମୁଁ ପାରିବିନି। ବିରାନକୁ ବାପା ପଚାରିଲେ, କ'ଣ ହେଇଛି କିରେ ତୋ ମାଆର? ସକାଳୁ ସକାଳୁ ଏତେ କାହିଁକି ବର୍ଷୁଛି? ବାହାରେ ତ ପ୍ରବଳ ଖରା ହେଇଛି। ତାରାଦେବୀ କହିଲେ, କାହିଁ, ତମେ କ'ଣ କିଛି ଜାଣିନ? ଦିନସାରା ବିରାନ ଅଫିସ୍ ଚାମ୍ବରରେ ବସି ବର୍ଣ୍ଣନାର କଥା ଭାବୁଥିଲା। କ'ଣ କଲେ ବର୍ଣ୍ଣନା ବୁଝିପାରିବେ ତାଙ୍କର ଘର ପ୍ରତି କିଛି ଦାୟିତ୍ୱ ଅଛି ବୋଲି। ସେ ତ ଭାବିଥିଲା ବର୍ଣ୍ଣନା ଧୀରେ ଧୀରେ ସବୁ ବୁଝିଯିବେ, ଅଥଚ ତାଙ୍କର ବାଜେ ଅଭ୍ୟାସ ଦିନକୁ ଦିନ ବଢ଼ିବାରେ ଚାଲିଛି। ଗୋଟେ ପଟେ ମାଆର ଅସହାୟପଣ, ବ୍ୟସ୍ତତା ଆଉ ଦେଖି ହେଉନି। ଏଥର ବୀରେନ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ସନ୍ଧ୍ୟାବେଳେ ଘରକୁ ଫେରିଲା ବେଳକୁ ରାକ୍ଷୀକୁ ସାଙ୍ଗରେ ନେଇ ଆସିଲା। ମା ତାକୁ ଦେଖି ପଚାରିଲେ, ଆରେ ବୀରେନ, ଇଏ ଝିଅ କିଏ? ମା, ଇଏ ହେଲ୍ପିଂ ଗର୍ଲ, ଆମାଜନର ୱେବସାଇଟ୍ ଜରିଆରେ ଆଣିଛି। ୟା ନାଁ ରାକ୍ଷୀ। ଆଜିଠାରୁ ଘରର ସବୁ କାମ କରିବ। ତମକୁ ଟିକେ ବି କଷ୍ଟ କରିବାକୁ ପଡ଼ିବନି। ଏବେ ଖୁସି ତ ମା? ତାରାଦେବୀ ଅଭିମାନରେ କହିଲେ, ହଁ, ବହୁତ ଖୁସି। ଆଜିକାଲିକା ପୁଅମାନଙ୍କ ଠାରୁ ଆଉ ଅଧିକ କ'ଣ ଯେ ଆଶା କରାଯାଇପାରେ? ବିରାନ କିଛି ନ କହି ରୁମ୍କୁ ଚାଲିଗଲା। ବର୍ଣ୍ଣନା ଟିଭିର ଗୋଟେ ଚଳଚ୍ଚିତ୍ର ଦେଖିବାରେ ବ୍ୟସ୍ତ ଥିଲେ। ଟିଭି ସାଉଣ୍ଡ କମ୍ କରି ପଚାରିଲେ, ତମକୁ ଯେତେବେଳେ 4ଟା ବେଳେ କଲ୍ କରିଥିଲି, ଆମାଜନରେ କ'ଣ ଗୋଟେ ଅର୍ଡ଼ର କରିଛ ବୋଲି କହୁଥିଲ। ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ। କ'ଣ ଆଣିଛ ଦେଖି? ବୀରେନ କହିଲେ, ସେଇଟା ଦେଖିବା ଜିନିଷ ନୁହେଁ। ଆଚ୍ଛା, ତାହେଲେ କାହା ପାଇଁ ଆଣିଛ? ତମ ପାଇଁ ଆଣିଛି। ଓ ରିଅଲି? ତାହେଲେ ମୋତେ ଦେଖିବା ପାଇଁ କାହିଁକି ମନା କରୁଛ? ବିରାନ କମ୍ପ୍ୟୁଟର ଅନ୍ କରି ବସିଗଲା। ଆରେ, କିଛି କହିଲନି ଯେ? ତାରାଦେବୀ ସେପଟେ ଡାକୁଥିଲେ, ରାକ୍ଷୀ, 2 କପ୍ ଭଲ ଚା ନେଇ ଆସିବୁ।
ବର୍ଣ୍ଣନା କାନରେ ଏକଥା ପଡ଼ିବା ପରେ ମନେ ମନେ ଭାବିଲା, ମା କାହାକୁ ଡାକୁଛନ୍ତି ଚା ପାଇଁ? ଦରଜା ପାଖକୁ ଆସି ଦେଖିଲା ରାକ୍ଷୀ ଚା ଦେଉଛି ତା ଶାଶୁ ଶ୍ୱଶୁରଙ୍କୁ। ଆରେ, ଇଏ କିଏ? ବର୍ଣ୍ଣନା ସିଧା ଯାଇ କମ୍ପ୍ୟୁଟର ଅଫ୍ କରିଦେଲା। ତୁମକୁ ପଚାରୁଛି ପରା, ଶୁଣାଯାଉନି ମୋ କଥା? ବୀରେନ କହିଲେ, ଯାହା ଦେଖିବା କଥା କହୁଥିଲ, ଇଏ ସିଏ। ଓ, ଆମାଜନରେ ୟାକୁ ହିଁ ମଗେଇଥିଲ? ଆଉ କ'ଣ ମଗେଇଥାନ୍ତି ଯେ, ଘରେ ତ ସବୁ ଜିନିଷ ଅଛି। ଖାଲି ଦେଖାଶୁଣା କରିବା ଲାଗି ଜଣେ ଦରକାର ଥିଲା। ମାଆଙ୍କର ବୟସ ହେଲାଣି, ସେ କ'ଣ ଏସବୁ ଦାୟିତ୍ୱ ନେଇପାରିବେ ଏକୁଟିଆ? ଆଉ ତୁମେ ତ ଏ ଦାୟିତ୍ୱ ନେବନି ବୋଲି ଆଗରୁ କଥା ଦେଇଛ। ତା ଭିତରେ କିଛି ଦିନ ବିତିଗଲାଣି। ରାକ୍ଷୀ ଏବେ ଘରର ସବୁ କାମ କରିବାରେ ଅଭ୍ୟସ୍ତ ହୋଇଗଲାଣି। ସମସ୍ତଙ୍କ ମନ ଜାଣି କାମ କରୁଥିବାରୁ ପ୍ରତିଟି ମୁହୂର୍ତ୍ତରେ ରାକ୍ଷୀକୁ ଖୋଜା ପଡ଼େ। ଏପରିକି ଚା, କଫି, ଖାଇବା କ'ଣ, କିଏ କଲିଂ ବେଲ୍ ମାରିଲେ ବି ରାକ୍ଷୀକୁ ଖୋଜା ପଡ଼େ। ପାଖ ପଡ଼ିଶା ଲୋକ ବି ରାକ୍ଷୀର ପ୍ରଶଂସା କଲେଣି। ଇରାନ ବି ଘରେ ଯେତିକି ସମୟ ରହେ, ବର୍ଣ୍ଣନା ଠାରୁ ରାକ୍ଷୀ ପାଖରେ ବେଶୀ କାମ ଥାଏ। ବେଳେବେଳେ ତା ସହ ହସିକି ପଦେ ଅଧେ କଥା ହୋଇଯାଏ। ବର୍ଣ୍ଣନା ଦେଖିଲେ ଭିତରେ ଭିତରେ ଜଳି ଜଳି ସିଧା କୃଷ୍ଣଚୂଡ଼ା ପରି ଲାଲ ହୋଇଯାଏ। ଏବେ ବାହାରକୁ ଗଲେ ବି ରାକ୍ଷୀ ଆଉ ବିରାନ କଥା ଭାବି ବ୍ୟସ୍ତ ହୁଏ। କେଜାଣି, କିଛି ଭରସା ନାହିଁ ଆଜିକାଲି ଝିଅମାନଙ୍କୁ। ଲକ୍ଷଣ ରଙ୍ଗଢଙ୍ଗ ବର୍ଣ୍ଣନାକୁ ଆଦୌ ଭଲ ଲାଗେନି। ବିରାନକୁ କେମିତି କାମ କରିବା ଭିତରେ ବାର ବାର ଚାହେଁ। ସକାଳୁ ଗୁଡ଼୍ ମର୍ଣ୍ଣିଂ, କମ୍ପାନୀ ଯିବା ବେଳକୁ ବାଏ, ଆଉ ରାତିରେ ଗୁଡ଼୍ ନାଇଟ୍ କହିବା ବେଳେ ତାକୁ ଗୋଟାପଣେ ଗିଳିଯିବାକୁ ଇଚ୍ଛା ହୁଏ। ଗୋଟେ ସ୍ତ୍ରୀ ସବୁକିଛି ବରଦାସ୍ତ କରିପାରେ, ହେଲେ ତା ସ୍ୱାମୀ ଉପରେ କେହି ଅଧିକାର ଜାହିର କଲେ ସେ ଆଦୌ ସହିପାରେନା। ଏଥିପାଇଁ ସେ ଆଉ ବାହାରକୁ କୁଆଡ଼େ ଯାଉନି। ଶାଶୁମା ଶ୍ୱଶୁରଙ୍କର ରାକ୍ଷୀ ରାକ୍ଷୀ ଡାକରେ ଘର ଉଛୁଳାଇବା ବି ତା ପାଇଁ ଅସହ୍ୟ ହୋଇଗଲାଣି। ସେ ମନେ ମନେ ଚିନ୍ତା କରୁଥାଏ, କ'ଣ କରିକି କେମିତି ରାକ୍ଷୀକୁ ଏ ଘରୁ ବାହାର କରିବି, ନଚେତ୍ ମୁଁ ଶାନ୍ତିରେ ବଞ୍ଚିପାରିବିନି। ସେଦିନ ସନ୍ଧ୍ୟାରେ ଶାଶୁମାଙ୍କୁ କହିଲା, ରାକ୍ଷୀକୁ ଟିକେ କହିଦେବ ମୋ ପାଇଁ କଫି କପ୍ଟେ ରୁମ୍କୁ ନେଇ ଆସିବେ। ଯେମିତି ରାକ୍ଷୀ କଫି କରି ରୁମ୍କୁ ନେଇ ଆସିଛି, ତାକୁ ଦେଖି ବର୍ଣ୍ଣନା ବର୍ଷିଗଲା। ଆଉ ବହୁତ ଗାଳି କଲା ପରେ ତାକୁ ଘରୁ ବି ବାହାର କରିଦେଲା। ଏତେ ଛୋଟ କଥାଟେ ପାଇଁ ଏତେ ଶୁଣାଇବା କ'ଣ ଠିକ୍? ରାକ୍ଷୀ ମନେ ମନେ ଭାବୁଥାଏ। ରାକ୍ଷୀ ଘରୁ ବାହାରି ଚାଲିଗଲା ଚୁପଚାପ। ତାରାଦେବୀ ମଧ୍ୟ କିଛି କହିପାରିଲେ ନାହିଁ, ଚୁପଚାପ ବସିଥିଲେ। ବିରାନ ଯେତେବେଳେ ଆସିଲା, ତାରାଦେବୀ ସବୁ କଥା କହିଗଲେ। ଏଥର ବିରାନ ହସିଲା, କହିଲା, ମା, ଆଉ ତୁମର ଚିନ୍ତା ନାହିଁ। କାଲିଠାରୁ ତୁମ ଭାଗ୍ୟର ନକ୍ସା ପୂରାପୂରି ବଦଳିଯିବ। ସକାଳକୁ ଅପେକ୍ଷା କର। କହି ବିରାନ ରୁମ୍କୁ ଚାଲିଗଲା। ସକାଳ ପାଇ ଘଣ୍ଟାରେ 7ଟା ବାଜିଛି। ତାରାଦେବୀ ନିଦରୁ ଉଠି ଯାହା ଦେଖିଲେ, ଆଖିକୁ ବିଶ୍ୱାସ ହେଲାନି। ବେସିନ୍ରେ ତିନି ଚାରିଥର ପାଣି ଆଖିକୁ ଛାଟି ଭଲକରି ଦେଖିଲେ, ବର୍ଣ୍ଣନା ଚା ଆଉ ସକାଳ ଖାଇବା ତିଆରି କରିବାରେ ଲାଗିଛି। ବର୍ଣ୍ଣନା ତାରାଦେବୀଙ୍କୁ କହିଲା, ମା, ଆଜି ମୁଁ ଚା ତିଆରି କରି ନେଇଛି, ପିଇ ନେବେ। କେମିତି ହୋଇଛି ମୋତେ ଜଣେଇବେ ନିଶ୍ଚୟ। ତାରାଦେବୀଙ୍କ ଆଖି ଖୁସିର କିରଣରେ ଝଲସିଗଲା। ସେ ଚା ପିଇ ଠାକୁର ପୂଜା କରିବାକୁ ଚାଲିଗଲେ। ବର୍ଣ୍ଣନା ବାପାଙ୍କୁ ନେଇ ଚା ଦେଲା ଆଉ ସମସ୍ତଙ୍କୁ ଜଳଖିଆ ପରଷିବାରେ ଲାଗିଗଲା। ସମରେଶ ବାବୁ କହିଲେ, ବୁଝିଲୁ ମା, ଦୀର୍ଘ 25 ବର୍ଷ କାଳରେ ତୋ ଶାଶୁମା ମୋତେ କେବେ ଏମିତି ଖାଇବା ତିଆରି କରି ଦେଇନି। ବହୁତ ଭଲ ରାନ୍ଧିଛୁ। ଶାଶୁମା ସେମିତି ତାକୁ ଚାହିଁ ରହିଥାନ୍ତି। ରାତିକ ଭିତରେ କ'ଣ ଏତେ ପରିବର୍ତ୍ତନ? ଭାବି ଭାବି ସେ ଖୁବ୍ ଆଶ୍ଚର୍ଯ୍ୟ ହେଉଥିଲେ। ବର୍ଣ୍ଣନା କହିଲା, ମା, ଆପଣ ଖାଇଲେନି ଯେ, କ'ଣ ଭାବୁଛନ୍ତି? ନିଶ୍ଚୟ ଭାବୁଥିବେ ମୁଁ ଆଜି ଏସବୁ କାହିଁକି କରୁଛି, ଆଗରୁ ତ କେବେ କରିନି। ଆଜିଠାରୁ ଏସବୁ ଦାୟିତ୍ୱ ମୋର, ଆପଣଙ୍କର ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ମା, ମୁଁ ଭଲ ଭାବରେ ବୁଝିସାରିଛି, ମଣିଷ ତା'ର ନିଜର ଦାୟିତ୍ୱ ବହନ ନ କଲେ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଯାଏ। ଏ କଥାଟା ରାକ୍ଷୀ ଆସିଲା ପରେ ଜାଣିଲି। କାହିଁକି ନା ରାକ୍ଷୀ ସହ ଆପଣମାନଙ୍କର କିଛି ସମ୍ପର୍କ ନଥିଲେ ବି କେଇଟା ଦିନରେ ସେ କେମିତି ସମସ୍ତଙ୍କୁ ଆପଣାର ହୋଇଗଲା। ଆଉ ଏ ଘରର ମୁଁ ସବୁକିଛି ହେଇ ବି କିଛି ନହେବା ପରି ଅନୁଭବ କଲି। ମା, ଜୀବନ ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ଜୀଇଁବାରେ ହିଁ ପ୍ରକୃତ ଖୁସି ମିଳେ। ଏକଥା ମୁଁ ଏବେ ଉପଲବ୍ଧି କଲି। ବିରାନ କହିଲା, ଆରେ, ତୁମେ ଏସବୁ ଏବେ ବୁଝିଲ? ଯାହା ହେଉ, ଭଲ ହେଲା। ବର୍ଣ୍ଣନା ବାପା ଓ ମା ଦୁଇ ଜଣଙ୍କୁ ତା ଭୁଲ ପାଇଁ କ୍ଷମା ମାଗିଲା। ସମସ୍ତେ ତାକୁ କ୍ଷମା ବି ଦେଲେ। ଯାହା ହେଉ, ତମେ ଏଥର ନିଜ ଭୁଲ ନିଜେ ବୁଝିପାରିଲ, ସେଇଟା ବଡ଼ କଥା। ବର୍ଣ୍ଣନା ଲାଜରେ ମଥାର ଓଢ଼ଣାକୁ ଆଉ ଟିକେ ଆଗକୁ ଭିଡ଼ି ନେଇ ହସିଦେଲା।